ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। କାଳଚକ୍ରରେ ଆଜି ଆମେ ଶୁଣିବା ବାସ୍ତୁ। ଗତକାଲି ମଧ୍ୟ ଆମେ ବାସ୍ତୁରେ ଅନେକ ବିଷୟରେ କଥା ହେଇଥିଲେ। ଆଜି ସେମିତି କିଛି ଗୋଟେ ବାସ୍ତୁ ବିଷୟରେ କଥା ହେବାର ଅଛି। ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଯଦି ଆପଣଙ୍କ ଘରେ ହାରମୋନିୟମ, ତାବଲା, ଗିଟାର, ବୀଣା, କୌଣସି ପ୍ରକାର ଏମିତି ବାଦ୍ୟଯନ୍ତ୍ର ଅଛି ଆଉ ଆପଣଙ୍କ ପିଲାମାନେ ତାକୁ ବଜାଉଥିଲେ ଏବଂ ଆଉ ବଜାଉନାହାନ୍ତି, ଦୀର୍ଘ 5 ବର୍ଷ 10 ବର୍ଷ ଧରି ତାହା ନ ବଜାଇବା ସ୍ଥିତିରେ ଅଛି, ତା ଉପରେ ଅଳନ୍ଦୁ ଲାଗିଯାଇଛି କିମ୍ବା ତାହା ଖରାପ ଅବସ୍ଥାରେ ଅଛି କିମ୍ବା କୌଣସି ପର୍ଟିକୁଲାର ଗିଟାରର ତାର ଛିଡ଼ିଯାଇଛି ଏବଂ ତାକୁ ଠିକ୍ସେ କରୁନାହାନ୍ତି, ତାହେଲେ ଆପଣଙ୍କ ଜୀବନରେ ଥିବା ଯେଉଁ ମଧୁରତା ଅଛି, କାରଣ ସଙ୍ଗୀତ ବା ସଙ୍ଗୀତକୁ ପରିବେଷଣ କରିବା ପାଇଁ ଯେଉଁ ସାମଗ୍ରୀ ଗୁଡ଼ିକ ଦରକାର, ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଦରକାର, ତା ଉପରେ ଯଦି ଅଳନ୍ଦୁ ଲାଗିଛି, ତାହେଲେ ଆପଣଙ୍କ ଜୀବନକୁ ମଧୁରମୟ କରିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟଟି ଅଛି ତାକୁ ସ୍ୱାସ୍ଥ୍ୟ ବା ଦେହ ବୋଲି କୁହାଯାଏ, ତା ଭିତରେ ଆସିବ ପ୍ରୋବ୍ଲେମ୍। ତାମାନେ କେଉଁଠି ନା କେଉଁଠି ସିଧାସଳଖ ଯଦି ଏଇ ପ୍ରକାରର ସାମଗ୍ରୀ ଖରାପ ଅବସ୍ଥାରେ ପଡ଼ି ରହିଛି, ତାହେଲେ ଆପଣଙ୍କ ଘରେ ସ୍ୱାସ୍ଥ୍ୟହୀନତା ଦେଖାଦେବ। ଆଉ ସ୍ୱାସ୍ଥ୍ୟ ହାନି ହେଲେ ଆପଣଙ୍କ ପଇସା କେଉଁଠିକି ଯିବ? ଡାକ୍ତର ବା ଚିକିତ୍ସାଳୟଙ୍କ ପାଖକୁ। ତ ସେଇଥିପାଇଁ ଆମେ ଘର ଭିତରେ ଏଇସବୁ ସାମଗ୍ରୀକୁ ଠିକ୍ ଅବସ୍ଥାରେ ରଖିବା ଦରକାର। ଏହା ବାସ୍ତୁର ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଅନେକ ଲୋକମାନଙ୍କର ଛାତ ଏବଂ ଛାତ ପାଖରେ ପାଣି ଗଳୁଥାଏ ଏବଂ ଛାତର କାନ୍ଥ ପାଖରେ ଯଦି ଦେଖିବେ, ଛାତକୁ ଲାଗିଥିବା କାନ୍ଥରୁ ଧୀରେ ଧୀରେ ପାଣିର ଡ୍ରପ୍ ପଡ଼େ କିମ୍ବା ତାହା ସେପ୍ଟିକ୍ ବା ସେପେଜ ଅବସ୍ଥାରେ ଥାଏ, ତାହା ଆପଣଙ୍କର ଅର୍ଥହାନିକୁ ସମ୍ଭାବନାକୁ ବଢ଼େଇଥାଏ। ତାହା ମଧ୍ୟ ଘର ଭିତରେ ଦୁଃଖ, କଷ୍ଟ, ଅଶାନ୍ତି ଏବଂ ସ୍ୱାସ୍ଥ୍ୟହାନି ଦେଇଥାଏ। ତେଣୁ ଏଇ ଦୁଇଟି ବିଷୟ ବିଶେଷ ଭାବରେ ଆପଣଙ୍କୁ ଜାଗିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ଆମ ସହିତ ଜଣେ କଲର ଅଛନ୍ତି, ସୁଜିତ ବାବୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ମୁଁ ନମସ୍କାର ସାର୍। ସାର୍ ମୁଁ ରେଙ୍ଗାଲି ଡ୍ୟାମ୍ ଅନୁଗୁଳ ଡିଷ୍ଟ୍ରିକ୍ଟରୁ କହୁଥିଲି।
ନମସ୍କାର ଆଜ୍ଞା।
ସାର୍ ମୋ ଜନ୍ମ ହେଲା 3/11/1986।
ଆଚ୍ଛା।
ସାର୍ ଲଗ୍ନ ହେଲା 17/8 ବିଛା ରାଶି।
ଆଚ୍ଛା।
ସାର୍ ମୋ ଲଗ୍ନ କୁଣ୍ଡଳୀଟା ସାର୍ କହୁଛି।
ଆଜ୍ଞା,
ସାର୍ ମୋର ହେଲା ଲଗ୍ନ ହେଲା ଦ୍ୱିତୀୟରେ କେତୁ।
କେଉଁ ଲଗ୍ନ କହିପାରିବେ? କ'ଣ ଆଜ୍ଞା ସମସ୍ୟା କୁହନ୍ତୁ।
ହ୍ୟାଲୋ। ସାର୍ ସମସ୍ୟା ହେଲା ବର୍ତ୍ତମାନ ସାର୍ ଜବ୍ ଆଗରୁ କରୁଥିଲି, କିନ୍ତୁ ଲକଡାଉନ୍ ପୂର୍ବରୁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଆଉ କିଛି ହେଇପାରୁନି, କିନ୍ତୁ ଜବ୍ ସମସ୍ୟା ସାର୍ ଅଛି। ଆଉ ସାର୍ ବାହାଘର ପାଇଁ ମୁଁ ଟିକେ ଜାଣିବାକୁ ଚାହୁଁଥିଲି ବାହାଘର।
ଓକେ, ପ୍ରଥମେ ଆମେ ଦେଖିବା ଯେ ଆପଣଙ୍କ ପାଇଁ ଗୋଟେ ଦୁଇଟି ଉପଚାରର ଆବଶ୍ୟକତା ଅଛି। ସେ ଉପଚାରଟି ଆପଣଙ୍କ ବ୍ଲକେଜକୁ ଦୂର କରିବ। ଏ ୱାର୍ଡ଼ଟି ଆପଣ ମନେ ରଖନ୍ତୁ। ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ବ୍ଲକେଜେସ୍ ଥାଏ, ତାକୁ ଦୂର କରିନେଲେ ଆପଣଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ପ୍ରଥମେ କ'ଣ କରିବାକୁ ପଡ଼ିବ, ଗତକାଲି ମଧ୍ୟ କହିଥିଲି, କଳା ଗାଈକୁ ଖାଇବାକୁ ଦେବା ପ୍ରାରମ୍ଭ କରନ୍ତୁ, କଳା ଗାଈକୁ ପ୍ରତ୍ୟେକ ଦିନ। ଦ୍ୱିତୀୟ ପଏଣ୍ଟ, ଗୁଡ଼ ଏବଂ ଚଣାକୁ ମିଶେଇକି ଆପଣ ପ୍ରତ୍ୟେକ ଦିନ ହାରାହାରି 2ଟିରୁ 3ଟି ଚାମଚ ଖାଆନ୍ତୁ। ତୃତୀୟ ଜିନିଷ, ନିଜେ କ୍ଷୀର ଆପଣ ଉଷୁମ କରାଇବେ, ମାନେ ନିଜେ କ୍ଷୀର ପିଇବା ପାଇଁ ହେଲେ ନିଜେ ଷ୍ଟୋଭ୍ ଲଗେଇବେ, ଗ୍ୟାସ୍ ଲଗେଇବେ ଏବଂ ତା ଦେହରେ କ୍ଷୀର ଉଷୁମ କରିବେ ଏବଂ ଆପଣଙ୍କୁ ଜଗିକି ରହିବାକୁ ପଡ଼ିବ ଯେପର୍ଯ୍ୟନ୍ତ କ୍ଷୀର ସେ ତଳକୁ ନ ଆସିଛି, ମାନେ ତଳକୁ ପଡ଼ୁନଥିବ ଏବଂ କ୍ଷୀର ଉଷୁମ କଲା ପରେ ଉତୁରୁ ନଥିବ ଯାହାକୁ କୁହାଯାଏ, ତାକୁ ଆପଣ ଆଣିକି ପିଇବା ଦରକାର। କେଉଁ ସମୟରେ? ରାତ୍ରର ସମୟରେ, ପାଖାପାଖି ରାତି 8ଟାରୁ 9ଟା ଭିତରେ କିମ୍ବା 9ଟାରୁ 10ଟା ଭିତରେ। ଯଦି ଏଇ ପ୍ରକ୍ରିୟା ଆପଣ କରନ୍ତି ତାହେଲେ ଥିବା ବ୍ଲକେଜେସ୍ ଦୂର ହେବ। କିନ୍ତୁ ତା ସହିତ ମଧ୍ୟ ଆପଣଙ୍କୁ କ୍ୟାରିୟରକୁ ଗୋଟେ ଜାଗାକୁ ଯିବାକୁ ପଡ଼ିବ, ତା ହେଉଛି north direction. So north direction ଆପଣଙ୍କ ପାଇଁ ବହୁତ ହି ବେଟର, ଲାଭଦାୟକ। ରୀନା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍, ମୋ ଡେଟ୍ ଅଫ୍ ବାର୍ଥ ହେଲା 5/3/1985।
ଆଚ୍ଛା।
ରାତି 3ଟାରୁ 3:30 ଭିତରେ। ଆଜ୍ଞା ସାର୍, ମୁଁ ବିଜନେସ୍ କରିବାକୁ ଚାହୁଁଛି। କେଉଁ ବିଜନେସ୍ ସାର୍ କଲେ ଟିକେ ଭଲ ହେବ, ଟିକେ କହିବେ?
ମ୍ୟାଡ଼ାମ୍, କେଉଁ ପ୍ରକାର ବିଜନେସ୍ ଆପଣ ସକ୍ଷମ ବୋଲି ଭାବୁଛନ୍ତି?
ଶାଢ଼ୀ ହଉ କିମ୍ବା ଏମିତି ଷ୍ଟେସନାରୀ ହଉ, ଯାହା ବି ହଉ ଆଉ।
ଷ୍ଟେସନାରୀ ଆଉ ଶାଢ଼ୀ ଆଉ
ଆଜ୍ଞା, କିମ୍ବା ବୁକ୍ସ ବି।
ବୁଟିକ୍ ଯେଉଁ କହନ୍ତି।
ଆଜ୍ଞା।
ଓକେ, ବୁଟିକ୍।
ବହି ସାର୍, ବହି ଦୋକାନ କଲେ ହେବ କି ଠିକ୍?
ଆପଣ ଆଉ କୌଣସି ବ୍ୟବସାୟ କରିବା ଯଦି ଆମେ ଦେଖିବା, ତାହେଲେ ବୁଟିକ୍ ଅପେକ୍ଷା ଆହୁରି ଗୋଟେ ବ୍ୟବସାୟ ଆପଣଙ୍କ ପାଇଁ ଭଲ ହେବ। ତାହା ଗତକାଲି ଜଣେ ମ୍ୟାଡ଼ାମ୍ ପଚାରିଥିଲେ ଯେ ବୁଟିକ୍ କରିବି ନା ହୋଟେଲ କରିବି, ତାଙ୍କୁ କହିଲି ବୁଟିକ୍ କରନ୍ତୁ। ଆପଣ ମୋତେ ପଚାରିଲେ ବୁଟିକ୍ କରିବି କିନ୍ତୁ ହୋଟେଲ ପଚାରନ୍ତି। ତ ଆପଣ କ'ଣ କରିବା ଦରକାର? ଖାଦ୍ୟ ପାନୀର କୌଣସି ବି ଯଦି ଆପଣ କାମ କରନ୍ତି, କୌଣସି ପ୍ରକାର ରେଷ୍ଟୁରାଣ୍ଟ କରନ୍ତି, ତାହେଲେ ଡେଫିନେଟଲି ଭଲ ଚାଲିବ। ଏମିତିକି ଦୋସା ସେଣ୍ଟର ବି ଭଲ ଚାଲିବ, ଲସି ସେଣ୍ଟର ବି ଭଲ ଚାଲିବ। କୌଣସି ବି ଜିନିଷ ଆପଣ କରିବେ ତାହେଲେ ଆପଣଙ୍କ ପାଇଁ ଲାଭଦାୟକ ହେବ। ଦ୍ୱିତୀୟ ପଏଣ୍ଟ, ଆପଣଙ୍କ ପାଇଁ ଆହୁରି କ'ଣ ଭଲ ହେବ? ଗ୍ରସରୀ ସପ୍, ଇଲେକ୍ଟ୍ରୋନିକ୍ସ ଏବଂ ଇଲେକ୍ଟ୍ରିକାଲ ସପ୍, ଏତିକି ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ, ଶୁଭଦାୟକ। ପିଙ୍କି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ପିଙ୍କି ମ୍ୟାଡ଼ାମ୍ ଶୁଣିପାରୁଛନ୍ତି? କେଉଁଠୁ କହୁଛନ୍ତି ମ୍ୟାଡ଼ାମ୍? ଆମେ ଚର୍ଚ୍ଚା କରୁଥିଲେ ଯେ ବାସ୍ତୁ ଉପରେ ଦୁଇଟି ସାମଗ୍ରୀ ଆମେ କଥା ହେଲେ, ଗୋଟେ ହେଉଛି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଏବଂ ଘରେ ଯଦି ଛାତ ଉପରୁ ପାଣି ଢଳିକି ପଡ଼ୁଛି ବା ସିପେଜ୍ ହେଉଛି ଘରର କାନ୍ଥ, ତାହେଲେ ପ୍ରୋବ୍ଲେମାଟିକ୍। ସେଇ ପ୍ରକାର ଭାବରେ ତୁଳସୀ ଚଉରା, ତୁଳସୀ ଚଉରା ମଧ୍ୟ ଯଦି ଭୁଲ ଭାବରେ ରହେ ତାହେଲେ ଆମକୁ ବେଶୀ ବ୍ଲେସିଂସ୍ ମିଳେ ନାହିଁ, ଆଶୀର୍ବାଦ ବେଶୀ ମିଳେ ନାହିଁ। ବିଚିତ୍ର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୁଁ କେନ୍ଦ୍ରାପଡ଼ା ପାଟକୁରାରୁ କହୁଛି।
ଆଜ୍ଞା।
ମୋ ପୁଅର ବିବାହର ବିଷୟରେ ପଚାରୁଛି।
ଆଚ୍ଛା।
ପୁଅର ରାଶି ହଉଛି ବୃଷ, ଲଗ୍ନ ହଉଛି ସିଂହ।
ଆଚ୍ଛା।
ଜନ୍ମ ହଉଛି 11/9/1990।
ମୋତେ ଲାଗୁଛି ଲୋକମାନେ ବହୁତ କନଫ୍ୟୁଜ୍ ହେଉଛନ୍ତି। ୟା ତ ଆପଣ ଡେଟ୍ ଅଫ୍ ବାର୍ଥ ଡାକନ୍ତୁ, ନହେଲେ ଲଗ୍ନରୁ ଆରମ୍ଭ କରି ଜାତକ ଡାକନ୍ତୁ।
ଜାତକ ହଉଛି 1ରେ ହଉଛି ରବି, ବୁଧ, ଶୁକ୍ର, 5ରେ ଶନି,
ଆଜ୍ଞା।
6ରେ ରାହୁ, 10ରେ ମଙ୍ଗଳ, ଚନ୍ଦ୍ର,
ସାର୍।
12ରେ ବୃହସ୍ପତି, କେତୁ। ବୃଷ ରାଶି, ସିଂହ ଲଗ୍ନ।
ଏବଂ ପୁଅର ବାହାଘର ହେଇପାରୁନି, କେତେ ବୟସ କହିପାରିବେ?
ତାର 29 ପ୍ଲସ୍।
29 ବର୍ଷ ପ୍ଲସ୍।
ଆଜ୍ଞା।
ଓକେ। ବାହାଘର ସମୟ କ'ଣ ପାଇଁ ବାହାଘର ଅସୁବିଧା ଅଛି? ୟାଙ୍କ ଜାତକର ଯେଉଁ ଭାବଟି ଆମେ ଚାରୋଟି ଭାବ କହୁ, କେନ୍ଦ୍ରର ଭାବ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ୟାଙ୍କର ଯେଉଁ କାମ ଭାବଟି ଅଛି ମାନେ ସେଭେନ୍ଥ ହାଉସ୍ ଏବଂ ତୃତୀୟ ଘର, ଆମକୁ ଦେଖିବାକୁ ପଡ଼ିବ ତୃତୀୟ ଘର ପ୍ରଥମେ। ତୃତୀୟ ଘର ଅଧିପତି ଗ୍ରହ ଶୁକ୍ର, ଏକାଦଶର ଅଧିପତି ଗ୍ରହ ବୁଧ ଏବଂ ସପ୍ତମର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ୟାଙ୍କର ବୁଧ ଶୁକ୍ରଙ୍କ ଜାଗାରେ ଚନ୍ଦ୍ରଙ୍କ ସହିତ କୋଉଠି ନା କୋଉଠି ପାପ ଗ୍ରହ ସହିତ ପ୍ରଭାବିତ। ବୁଧ ନିଜେ ଏକ ଶୁଭ ଗ୍ରହ, ଚନ୍ଦ୍ରମା ଏକ ଶୁଭ ଗ୍ରହ, ଶୁକ୍ର ମଧ୍ୟ ଏକ ଶୁଭ ଗ୍ରହ, କିନ୍ତୁ ତାଙ୍କର ପରସ୍ପର ସହିତ ବିପରୀତ। ଏବଂ ଶୁକ୍ରଙ୍କର ଯେଉଁ ପର୍ଟିକୁଲାର ପ୍ରୋବ୍ଲେମ୍ ଅଛି ଯଦି ଦେଖିବା ତାହେଲେ ଶୁକ୍ର ରବିଙ୍କ ସହିତ ଆଉ ଏକ ପାପ ଗ୍ରହ ଏବଂ ବୃହସ୍ପତି ଆଉ ଏକ ପାପ ଗ୍ରହ କେତୁଙ୍କ ସହିତ ଯୁକ୍ତ ହେଇକି ରହିବା ବାହାଘରକୁ ବିଳମ୍ବ କରେ। ଅତ୍ୟଧିକ ବାହାଘରକୁ ବିଳମ୍ବ କରିବା କିମ୍ବା ବାହାଘରରେ ଗୋଟେ ଭଲ କନ୍ୟା ଆସିବା ପାଇଁ ବିଳମ୍ବିତ ହେବା ୟାଙ୍କ ଜାତକ ପାଇଁ ବେଶ ବେଟର ଟାଇମ୍ କେବେ ରହିବ? 28, 29, 30 ବର୍ଷ ଭିତରେ ବାହାଘର କରିନେବା ୟାଙ୍କ ଜାତକ ପାଇଁ ଭଲ। ତ ଏବେଠାରୁ ଆପଣଙ୍କୁ ବେଶୀ ପ୍ରୟାସ କରିବାକୁ ପଡ଼ିବ ତାଙ୍କ ବାହାଘର ପାଇଁ। ଆଗାମୀ ବର୍ଷ ଭିତରେ କ'ଣ କଲେ ଆପଣଙ୍କ ପାଇଁ ବେଟର ହେବ ସେଇ ପ୍ରକ୍ରିୟା ଅବିକା ଆମେ ଷ୍ଟାର୍ଟ କରିବା। ପ୍ରଥମେ ହେଉଛି ଶ୍ରୀ ଗଣେଶଙ୍କର ପୂଜା ଏବଂ ଆରାଧନା କରିବା, ତା ଦେହରେ ବିଘ୍ନ ବିନାଶ ଘଟିଥାଏ। ଦ୍ୱିତୀୟରେ ଗଣେଶଜୀଙ୍କ ପାଖରେ ଲଡ଼ୁର ପ୍ରସାଦକୁ ଭୋଗ କରିବା, ତାକୁ ପୂଜା କରିବେ କିଏ? ପୁଅ କରିବା ଦରକାର। ପୁଅଙ୍କ ବଦଳରେ ବାପା ମଧ୍ୟ କଲେ ଚଳିବ, ମା ମଧ୍ୟ କଲେ ଚଳିବ। ତୃତୀୟ ଜିନିଷ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଏବେ ମୁଁ ଆପଣଙ୍କୁ କହିବି, ଘର ଭିତରେ ନିଦା ସାମଗ୍ରୀ, ବିଶେଷ କରିକି ନିଦା ରୂପା ନିହାତି ରଖିବା ଦରକାର। ତ ଏବେ ଯେଉଁ ରୂପାଟି ରଖିବେ ତାହା ୟେଲୋଇସ୍ କଲର୍, ମାନେ ହଳଦୀ, ଗୋଟେ ଆପଣ ରୂପାର ଗୋଟେ ଯେମିତିକି ଇଟା ରଖନ୍ତି ତା ଦେହରେ ୟେଲୋ କଲର୍ ବା ଗୋଟେ ଟିକେ ହାଲକା ଭାବରେ ଗୋଲ୍ଡ ତା ଉପରେ ଦେଇଦେବା ଦରକାର। ତ ନିଦା ବସ୍ତୁ କେତେ ଗ୍ରାମ ହେବା ଦରକାର? 65 ଗ୍ରାମ୍ସର ନିଦାର ଏକ ରୂପାର ଇଟା, ତା ଦେହରେ ହାଲକା ଗୋଟେ ଗୋଲ୍ଡର ଛିଟକା ଏବଂ ତାକୁ ଆପଣ ଆପଣଙ୍କର ଯେଉଁ ପୁଅର ଯେଉଁ ତକିଆ ରହିଛି ତା ତଳେ ରଖିଦେବା। ଏହାଦ୍ୱାରା ତୁରନ୍ତ ବାହାଘର ହେବ, ଆସନ୍ତା ବର୍ଷ ଭିତରେ ବାହାଘରର ସମ୍ଭାବନା ବଢ଼ିଯିବ। ସୁମତି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ମୁଁ ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା।
ଆଉ ଝିଅର 1996 ମସିହା ମାର୍ଚ୍ଚ ମାସ 29 ତାରିଖ, ମାର୍ଚ୍ଚ ମାସ 29 ତାରିଖ ଜନ୍ମ, ଶୁକ୍ରବାର।
ଆଚ୍ଛା।
ଲଗ୍ନରେ ବୃହସ୍ପତି, ଦୁଇରେ କିଛି ନାହିଁ, ତିନିରେ ଶନି ମଙ୍ଗଳ।
ମା ଦରକାର ନାହିଁ ଆଉ ଲଗ୍ନ। ଯେଉଁମାନେ ଜାକିବେ ବେଶୀ ଆପଣଙ୍କର କନଫ୍ୟୁଜ୍ ହେବାର ନାହିଁ।
ଆଜ୍ଞା।
ଯେଉଁମାନେ ଲଗ୍ନ ଜାଣିନାହାନ୍ତି ସେମାନେ ଡେଟ୍ ଅଫ୍ ବାର୍ଥ ଡାକିବେ ଏବଂ ଯେଉଁମାନେ ଲଗ୍ନ ଜାଣିଛନ୍ତି ସେମାନଙ୍କୁ ଡେଟ୍ ଅଫ୍ ବାର୍ଥ ଡାକିବାର ଆବଶ୍ୟକତା ନାହିଁ। ଥରେ ଆମେ ଡେଟ୍ ଅଫ୍ ବାର୍ଥ ନେଇଗଲା ପରେ ଆଉ ଲଗ୍ନ ନେଇପାରିବା ନାହିଁ। ଆଚ୍ଛା, ଆପଣଙ୍କ କ'ଣ ପ୍ରଶ୍ନ ମ୍ୟାଡ଼ାମ୍?
ଦେଖନ୍ତୁ।
ମ୍ୟାଡ଼ାମ୍ କ'ଣ ପ୍ରଶ୍ନ ଆପଣଙ୍କର?
ମୋ ଝିଅର ବାହାଘର ପାଇଁ, କେବେ ବାହାଘର ହବ ସେଥିପାଇଁ ପଚାରୁଛି।
1990 କେତେ କହିଲେ?
1996 ମସିହା ମାର୍ଚ୍ଚ ମାସ 29 ତାରିଖ।
ମାର୍ଚ୍ଚ ମାସ 29 ତାରିଖ 1996 ମସିହା। ଏବଂ ଝିଅର ବାହାଘର କେବେ ହେବ? ଝିଅର ବାହାଘରରେ ବ୍ଲକେଜ୍ ଅଛି, ଝିଅର ବାହାଘର ହେଇପାରୁନାହିଁ ବା ଝିଅର ବାହାଘର ବିଳମ୍ବିତ ହେଉଛି, କିନ୍ତୁ ବହୁତ ବେଶୀ ବୟସ ଦେଖାଇ ଯାଉନାହିଁ। ତ କେଉଁଠି ନା କେଉଁଠି ମାତ୍ର 24 ବର୍ଷ ବୟସ ହେଇଛି। ତ 24 ବର୍ଷ ବୟସ ଭିତରେ ଆମେ ଟିକେ ଜାଣିବା ଯେ ଝିଅ କ'ଣ କରୁଛନ୍ତି ଆପଣଙ୍କର?
BSc first class pass କରିଛନ୍ତି।
ତାପରେ
ଆଉ ଏଇ ବିଇଡି ପାଇଁ ଏଣ୍ଟ୍ରାନ୍ସ ଦଉଛନ୍ତି।
ଆଚ୍ଛା, ତାହେଲେ ଆପଣ ଚାହୁଁଛନ୍ତି ଆପଣ ଝିଅ ଆଗକୁ ବଢ଼ୁ, ଚାକିରି କରୁ।
କିନ୍ତୁ ଯଦି ବାହାଘର ପାଇଁ ପ୍ରଶ୍ନ ଆସିବ, ଧରନ୍ତୁ ଆମେ କିଛି ଉପଚାର କରିବା ଏବଂ ଆସନ୍ତା ବର୍ଷ ତାର ବାହାଘର ହେବ, ତାହେଲେ ଆଉ ସେ କ'ଣ ପାଠ ପଢ଼ିପାରିବ? ତେଣୁକରି ଆମେ ଏଇଠି ଚେଷ୍ଟା କରିବା ଦରକାର ଯେ ଝିଅର ବାହାଘର କେଉଁ ସମୟରେ ହେବା ଦରକାର, ମୁହୂର୍ତ୍ତ କ'ଣ କହୁଛି, କେଉଁ ଟାଇମ୍ରେ କଲେ ଭଲ ହେବ। ତ ଏଇ ଝିଅର ବାହାଘର 27 ବର୍ଷ ଅନୱାର୍ଡ଼ସ୍, ବାପା ଏବଂ ମାଆଙ୍କ ଇଚ୍ଛା ଅନୁସାରେ, ଝିଅର ଇଚ୍ଛା ଅନୁସାରେ 27 ବର୍ଷ ଅନୱାର୍ଡ଼ସ୍, 27 ବର୍ଷ 28 ବର୍ଷ ଭିତରେ ବାହାଘର କଲେ ଚଳିବ ଏବଂ ୟାକୁ ଗୋଟେ ଭଲ ବର ମିଳିବ ନିଶ୍ଚିନ୍ତ ଭାବରେ, ବୈବାହିକ ଜୀବନ ସୁଖମୟ ଅଛି। ଆମ ସହିତ ଆଉ ଜଣେ କଲର ଅଛନ୍ତି, ଶାନ୍ତି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
2003।
2003।
ଜାନୁଆରୀ 5 ତାରିଖ।
ଆଜ୍ଞା।
ସକାଳ 9ଟା 57 ମିନିଟ୍, ବାଲିଗୁଡ଼ା, ମାନେ କନ୍ଧମାଳ ଡିଷ୍ଟ୍ରିକ୍ଟର।
କନ୍ଧମାଳ ବାଲିଗୁଡ଼ା, ଆଜ୍ଞା।
ସାର୍, ସେ ପୁଅ ଟିକେ କାହିଁକି ଏଇ ଯୋଉ ଧର ହଠାତ୍ ଗୋଟେ ଡରୁଛି, ମାନେ ତା ଦେହକୁ ସ୍ପିରିଟ କିଛି ଆସୁଛି ବୋଲି ମୁଁ ଭାବୁଛି। ତା ଆତ୍ମାକୁ କାହିଁକି ସ୍ପିରିଟ ଆସୁଛି, ସେ ସ୍ପିରିଟ କେମିତି ଆଭଏଡ କରାହବ ସେଇଟାକୁ ମୁଁ ଭାବୁଛି କରିବା ପାଇଁ।
ବହୁତ ହି ବଢ଼ିଆ କ୍ୱେଶ୍ଚିନ୍। ଅନେକ ବିଷୟରେ ଆମେ ଚିନ୍ତା କରୁ ଯେ କିପରି ଭାବରେ ଘରର ଛାତ ଉପରେ ଝଞ୍ଝଣ ହେବା, ସ୍ପିରିଟ୍ ଦେହକୁ ଆସିବା, ଏଇ ପ୍ରକାର ଯେଉଁ ମାନସିକତା ଅଛି ତାକୁ ଆମେ କେମିତି ଭାବରେ ଠିକ୍ କରିପାରିବା, କ'ଣ କଲେ ଆମକୁ ଠିକ୍ ହେଇପାରିବ, କେଉଁ ପ୍ରକାରର ପ୍ରୋବ୍ଲେମ୍ ଆସେ। ପ୍ରଥମ ଦୁଇ ତିନୋଟି ଜିନିଷ ଆପଣଙ୍କୁ କରିବାର ଅଛି। ଏଇ ପ୍ରକ୍ରିୟାଟି, ଯେଉଁ ପ୍ରକ୍ରିୟାଟି କହିବି, ଏଇ ପ୍ରକ୍ରିୟାଟି ଆପଣଙ୍କୁ ପ୍ରଥମେ କରିବାକୁ ପଡ଼ିବ। ଧଳା କଜ୍ଜଳ ବହୁତ ଇମ୍ପୋର୍ଟାଣ୍ଟ, ବୁଝିବା ଦରକାର। ଧଳା କଜ୍ଜଳ ସାଧାରଣ ଭାବରେ ମାର୍କେଟରେ ଆପଣ ହଠାତ୍ କହିବେ କଳା କଜ୍ଜଳ ତ ଅଛି, ଧଳା କଜ୍ଜଳ ନାହିଁ। କଳା କଜ୍ଜଳକୁ 43 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ ନିଜର ଆଖିର ତଳେ ଲଗେଇବ କି ଜଣାପଡ଼ିବନି ପୁଅ କିମ୍ବା ଝିଅ ଲଗାଉଛନ୍ତି। ଏହା ହେଉଛି ପ୍ରଥମ ପ୍ରକ୍ରିୟା। ଯଦି ପ୍ରତ୍ୟେକ ଦିନ ନ ଲଗେଇ ପାରିବ ତାହେଲେ ମଙ୍ଗଳବାର ଏବଂ ଶନିବାର ଧଳା କଜ୍ଜଳକୁ ଧାରଣ କରିବ ଏବଂ 43 ଦିନ ପର୍ଯ୍ୟନ୍ତ କ୍ରମାଗତ, ମାନେ 43ଟି ମଙ୍ଗଳବାର ଶନିବାର, ମଙ୍ଗଳବାର ଶନିବାର ଏବଂ ମଙ୍ଗଳବାର ଶନିବାର। ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କ ଘରର ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ଏକ ବାଉଁଶ ନଳୀରେ ଆପଣଙ୍କୁ ଗୋଟେ ଲଗେଇବାର ଅଛି ହନୁମାନଙ୍କ ପତାକା। ତ ହନୁମାନଙ୍କ ପତାକା ଲଗେଇବାର ଦିନ ହେଉଛି ସଂକ୍ରାନ୍ତି କିମ୍ବା ମଙ୍ଗଳବାର ଦିନ ଏବଂ ଶୁକ୍ଳପକ୍ଷ ମଙ୍ଗଳବାର ହେଲେ ବହୁତ ଭଲ। ପ୍ରତ୍ୟେକ ମାସର ସଂକ୍ରାନ୍ତିରେ ଏଇ ପତାକାକୁ ଚେଞ୍ଜ କରିଦେଉଥିବେ, ଆଉ ଏକ ନୂଆ ପତାକା ଦେଉଥିବେ। ତୃତୀୟରେ ହନୁମାନ ଚାଳିଶାକୁ ପାଠ କରିବା। ତ ଘର ଭିତରେ ହଉ ମନ୍ଦିରରେ ହଉ ହନୁମାନ ଚାଳିଶାକୁ ପାଠ କରିବା ଦ୍ୱାରା କ'ଣ ହେବ ନା ଘର ଏଇ ଯେଉଁ ପ୍ରକାର ବାଧାବିଘ୍ନ ଅଛି ତାହା ଦୂରେଇ ଯିବ। ପୂର୍ଣ୍ଣିମା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ମୋତେ ମ୍ୟାଡ଼ାମ୍ ଲାଗୁଛି ଆପଣ ଟିଭିର ଭଲ୍ୟୁମ୍ ଟିକେ ରଖିଛନ୍ତି, ଯାହା ମୋତେ ଶୁଣାଯାଉଛି, ଟିକେ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ।
ହଁ, କମେଇ ଦେଉଛି।
କେଉଁଠୁ କହୁଛନ୍ତି?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ନିଶ୍ଚିନ୍ତ, କ'ଣ ଜାଣିବାକୁ ଚାହୁଁଛନ୍ତି?
ପୁଅର ଡେଟ୍ ଅଫ୍ ବାର୍ଥ ହେଲା 8/2/2011।
ଆଜ୍ଞା ମ୍ୟାଡ଼ାମ୍।
ପୁଅର ପାଠ ପଢ଼ା କେମିତି ଯିବ, ଦେହ କେମିତି ରହିବ?
ଦେହ କେମିତି ରହିବ, ପାଠପଢ଼ା କେମିତି ଯିବ? ଓକେ।
ହଁ।
ପୁଅ କ'ଣ ପାଠ ପଢ଼ୁଛନ୍ତି ଏବେ?
କ୍ଲାସ୍ 4।
କ୍ଲାସ୍ 4ରେ। ଭାରି ଚାଲାକ ଚତୁର ଥିବେ।
ହଁ।
ଓକେ, ଆପଣଙ୍କ ପୁଅ ଭାରି ଚାଲାକ ହେବେ, ଚତୁରତାର ସହିତ କାମ କରିବେ, ପାଠ ଭଲ ପଢ଼ିବାର ସମ୍ଭାବନା ଦେଖାଉଛି। ମୋଷ୍ଟଲି କମର୍ସ ପାଠ ପଢ଼ି ପ୍ରତି ଆଗ୍ରହ ପ୍ରକାଶ କରିବେ। ତ ସାଧାରଣ ଭାବରେ ଏଇ ପ୍ରକାରର ପିଲାମାନେ ଟିକେ କମର୍ସ ପାଠ ପଢ଼ିବା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା ଏବଂ ତାପରେ ବିଜନେସ୍ ବା ବିଜନେସ୍ ରିଲେଟେଡ୍ କୌଣସି କନସଲ୍ଟିଂ ଦେବା, ଏଇ ପ୍ରକାର ଦେଖାଦିଏ। ଜାତକକୁ ଏଇ ଆଡ଼କୁ ମଧ୍ୟ ଆପଣ ନେଇପାରିବେ। +2 ସାଇନ୍ସ, +3 କମର୍ସ, ତାପରେ ଆପଣ ତାଙ୍କୁ ପ୍ରଫେସନାଲ ଏଜୁକେସନ୍ ଦେଇପାରିବେ। ଜାତକ ମୋଟାମୋଟି ଭାବରେ ଭଲ ଦେଖାଯାଉଛି। ମୋ ସହିତ ଅଛନ୍ତି ମାନସୀ ମ୍ୟାଡ଼ାମ୍। କେଉଁଠୁ କହୁଛନ୍ତି?
ସାର୍ ନମସ୍କାର ସାର୍, ପୁରୀରୁ।
ନମସ୍କାର। ଦିଲ୍ଲୀରୁ କହୁଛନ୍ତି?
ପୁରୀ ଡିଷ୍ଟ୍ରିକ୍ଟରୁ।
ପୁରୀରୁ କହୁଛନ୍ତି, ଆଜ୍ଞା। କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ଆମର ମୁଁ ଗୋଟେ ଦିନ ଦେଖିଥିଲି ଶୋ, ତ କହିଥିଲେ ମାନେ ଦକ୍ଷିଣ ଦିଗକୁ ଘର କରିଥିଲେ ଘର ବହୁତ ଅସୁବିଧା ହୁଏ।
କ'ଣ ଅସୁବିଧା ହେଉଛି ମ୍ୟାଡ଼ାମ୍ କୁହନ୍ତୁ।
ସାର୍, ତ ଘରେ ସମସ୍ତଙ୍କ ଦେହ ଖରାପ, ବାବାଙ୍କର ଦେହ ଏମିତି ଖରାପ ହେଲା ଯେ 5-6 ବର୍ଷ 6 ବର୍ଷ କାଳ ପଡ଼ିଲେ, ତାଙ୍କେ ଏକ୍ସପାୟାର୍ଡ କରିଗଲେ। ଘରର ସବୁ ପରିସ୍ଥିତି ଖରାପ, ସମସ୍ତଙ୍କ ଦେହ ଖରାପ, ଭାଇର, ଭାଉଜର, ଭାଇଙ୍କର, ମାର, ସମସ୍ତଙ୍କ ଦେହ ଖରାପ ରହୁଛି।
ଆଚ୍ଛା, ମାଆଙ୍କର କ'ଣ ଦେହ ଖରାପ ହେଲା?
ସାର୍, ମାଆଙ୍କର ଦେହ ଅଣ୍ଟା ବେଣ୍ଡ ହେଇକି ପେନ୍ ହେଉଛି।
ଆଚ୍ଛା।
ବାବାଙ୍କର ମେମୋରି ଫେଲ୍ ହେଇଗଲା, ତାଙ୍କର ଏକ୍ସପାୟାର୍ଡ କଲେ, 6 ବର୍ଷ କାଳ ଘରେ ଏମିତି ପଡ଼ିକି ରହିଲେ।
ଆଉ ଆପଣମାନଙ୍କର ଭାଇଙ୍କର କ'ଣ ଅସୁବିଧା ହେଉଛି?
ଭାଇଙ୍କର ଡାଇବେଟିସ୍, ଭାଉଜଙ୍କର ବି ସେଇ ଅଣ୍ଟା ପେନ୍ ତାଙ୍କର ହେଉଛି।
ଆଚ୍ଛା, ମାନେ ସ୍ୱାସ୍ଥ୍ୟ ମୋଟାମୋଟି ଘର ଭିତରେ ଦକ୍ଷିଣ ପାର୍ଶ୍ୱକୁ ବଢ଼ାଇବା ଦ୍ୱାରା ସ୍ୱାସ୍ଥ୍ୟ ହାନି ହେଲା।
ଆଜ୍ଞା ସାର୍, ମୁଁ ଦେଖିଥିଲି ଶୋ ଗୋଟେ ଦିନ, ଆପଣ ଏଇ କଥା କହିଥିଲେ, ତ ସେବେଠୁ ଲଗଉଛି ତ ଲାଗୁନଥିଲା।
ଆଚ୍ଛା, କିନ୍ତୁ ଆଜି ପ୍ରଭୁଙ୍କ ଆଶୀର୍ବାଦ ହେଲା, ଆପଣ ପୁରୀରୁ ଆମକୁ ଫୋନ୍ କଲେ।
ଏବଂ ପ୍ରଭୁଙ୍କର ହିଁ ଇଚ୍ଛା ଥିବ ଆମ କାଳଚକ୍ରକୁ ଆପଣଙ୍କ ଫୋନ୍ ଲାଗୁ ଆଉ ଆମେ ଦେଉଥିବା ଉପଚାର ଆପଣଙ୍କୁ ଲାଭଦାୟକ ହେଉ। କ'ଣ କଲେ ସ୍ୱାସ୍ଥ୍ୟ ହାନି? ଯଦି ଧରନ୍ତୁ ଆମେ ଦକ୍ଷିଣ ପାର୍ଶ୍ୱକୁ ବଢ଼େଇ ଦେଇଛେ ଏବଂ ଦକ୍ଷିଣ ପାର୍ଶ୍ୱରେ କ'ଣ ଗୋଟେ ଭୁଲ ହେଲା, ସମସ୍ତଙ୍କ ଘର ପରିବାର ଭିତରେ ଆପଣ ଶୁଣିଲେ, ଆମର ଜଣେ ଦର୍ଶକ କହିଲେ ବାପାଙ୍କ ଦେହ ଖରାପ, ମାଆଙ୍କ ଦେହ ଖରାପ, ଭାଇଙ୍କ ଦେହ ଖରାପ, ଭାଉଜଙ୍କ ଦେହ ଖରାପ, ତ କେଉଁଠି ନା କେଉଁଠି କାହାର ଗୋଟେ ଭଲ ଦେହ ଭଲ ଅଛି ବୋଲି କୁହାଗଲା ନାହିଁ। ତ କ'ଣ କରିବା ଦରକାର? ଆପଣଙ୍କ ଘରର ଯେତିକି ଦକ୍ଷିଣ ଦିଶା ଅଛି ରେ କାନ୍ଥ, ମାନେ ଦକ୍ଷିଣ ପଟର ଯେତିକି କାନ୍ଥ ଅଛି ସବୁ କାନ୍ଥକୁ ଲାଲି ରଙ୍ଗର କରିଦେବା ଏବଂ ଡିପ୍ ରେଡ୍, ଏମିତି ସାଧାରଣ ରେଡ୍ ନୁହେଁ, ଏକଦମ ଡିପ୍ ରେଡ୍ କରିଦେବା ପ୍ରତ୍ୟେକ। ତାହେଲେ ତାକୁ କ'ଣ ହେଲା ନା ବାଲାନ୍ସ ହେଇଗଲା। ଦକ୍ଷିଣ ପୂର୍ବ ଦିଗରେ ଗୋଟେ ଲାଲି ରଙ୍ଗର ଗୋଟିଏ ଫୁଲକୁଣ୍ଡ ଆପଣ ଆଣିବେ, ତାକୁ ଲାଲି ରଙ୍ଗର କରିଦେବେ ଏବଂ ତିନୋଟି ଆଣିଲେ ବହୁତ ହି ଭଲ। ଦକ୍ଷିଣ ପୂର୍ବ ଦିଗରେ ଯେଉଁଠି ବି ଜାଗା ଅଛି ବାହାରେ, ତାକୁ ଏଇ ତିନୋଟି ଫୁଲ କୁଣ୍ଡରେ ତିନୋଟି ଗୋଲାପ ଫୁଲ ଲଗେଇଦେବେ ଏବଂ ଯେଉଁଥିରେ ଲାଲି ରଙ୍ଗର ଗୋଲାପ ଫୁଲ ହେଉଥିବ, କିମ୍ବା ଏମିତି କୌଣସି ଫୁଲ ଲଗାନ୍ତୁ ଯାହା ରେଡ୍ କଲର୍ ହେଉଥିବ। ଦକ୍ଷିଣ ପୂର୍ବ ଡିରେକ୍ସନରେ ଗୋଟିଏ ଆପଣଙ୍କର ଗୋଟେ କ'ଣ ତାକୁ କହିପାରିବା ନା ଲାଲି ରଙ୍ଗର ଗୋଟେ LED bulb, ଯେଉଁଥିରେ କି 24x7 ସବୁଦିନ ଲାଲି ରଙ୍ଗର ସେ ବଲ୍ବଟି ଜଳୁଥିବ। LED bulb power ଟିକେ କମ୍ ଖର୍ଚ୍ଚ ହେବ, ତାକୁ ଆପଣ ଲଗେଇବେ। ଏ ତିନୋଟି ଉପଚାର କରନ୍ତୁ, ଏ ତିନୋଟି ଉପଚାର ଆପଣଙ୍କୁ ଲାଭଦାୟକ ହେବ। କିନ୍ତୁ ଆଉ ଗୋଟେ ମଧ୍ୟ ଉପଚାର କରିବା ଦରକାର। ମୋତେ କୌଣସି ନା କୌଣସି ଲାଗୁଛି ଯେ ଆପଣଙ୍କୁ ଦୈବିକ କୃପାରୁ ମଧ୍ୟ ଅଭାବ ଅଛି, କାରଣ ଆପଣଙ୍କ କଥାବାର୍ତ୍ତାରୁ ଆମେ ପ୍ରୋକ୍ରାଷ୍ଟିନେଟ୍ କରିବା। ଆପଣଙ୍କ ଘର ଭିତରେ ଯଦି ଠାକୁରଙ୍କ ମୂର୍ତ୍ତି ଖରାପ ଅବସ୍ଥାରେ, ମାନେ ଖଣ୍ଡିତ ଅବସ୍ଥାରେ ଅଛି, ତାହେଲେ ଏଇ ପ୍ରକାର ଦୁର୍ଭାଗ୍ୟ ମଧ୍ୟ ଦେଖାଦିଏ। ତ ଆପଣ ମୋତେ ସେ କ୍ୱେଶ୍ଚନଟି ପଚାରି ନାହାନ୍ତି, କିନ୍ତୁ ଥ୍ରୁ ପ୍ରୋକ୍ରାଷ୍ଟିନେସନ୍ ଆପଣଙ୍କ ଘର ଭିତରେ ଖଣ୍ଡିତ ମୂର୍ତ୍ତି ଦେଖାଯାଉଛି। ଯଦି ଆପଣ ଫୋନ୍ ଲାଇନ୍ରେ ଅଛନ୍ତି ଟିକେ ଜାଣିବା କ'ଣ ଆପଣଙ୍କ ଘର ଭିତରେ ଖଣ୍ଡିତ ମୂର୍ତ୍ତି ଅଛି କି? ଫୋନ୍
ମୁଁ ଉଜେଇ ଦେଇଛି ତାର, ଏବେ ଜଗନ୍ନାଥ ଫଟୋ ଟିକେ ଫାଟି ଯାଇଛି ଆଉ ଯୋଉ ମୂର୍ତ୍ତି।
ଏକ୍ଜାକ୍ଟଲି ମୁଁ ସେଇ ଠାକୁରଙ୍କ ବିଷୟରେ ହିଁ କହିବାକୁ ଚାହୁଁଛି। ଜଗନ୍ନାଥଙ୍କ ଫଟୋ ଫାଟି ଯାଇଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଖଣ୍ଡିତ ମୂର୍ତ୍ତି, ଖଣ୍ଡିତ ଫଟୋ ଆପଣଙ୍କ ସେବା ପାଇଁ, ଭଗବାନଙ୍କ ସେବା ପାଇଁ ହିଁ ମୁଁ ଆପଣଙ୍କ ପାଖରେ ଆସିକି ପହଞ୍ଚିଲି ଆଉ ଆପଣଙ୍କ ଫୋନ୍ ଆଜି ଲାଗିଲା। ତେଣୁକରି ତୁରନ୍ତ ତାକୁ ଚେଞ୍ଜ କରନ୍ତୁ। ଏହି ସମୟରେ ହିଁ ପ୍ରଭୁ ଆପଣଙ୍କ ପାଖକୁ ଆସିଛନ୍ତି। ଭଲ ରଖନ୍ତୁ ମୂର୍ତ୍ତି, ଭଲ ରଖନ୍ତୁ ଫଟୋ। ଅନ୍ନପୂର୍ଣ୍ଣା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍ ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ଢେଙ୍କାନାଳ ଚାଉଳିଆ ଖମାର।
ଆରେ ବାପ ରେ ବାପ, ବଢ଼ିଆ ଜାଗା। କ'ଣ ଜାଣିବାକୁ ଚାହୁଁଛନ୍ତି?
ଏ ଝିଅ ବିଷୟରେ।
ଆଚ୍ଛା
ଝିଅର ଜନ୍ମ ତାରିଖ 2/1/2002 ମସିହା।
ଆଜ୍ଞା,
ଜବ ବିଷୟରେ ଟିକେ ବୁଝିବା, ପାଠ ପଢା ଟିକେ ଚାଲିଛି, ଟିକେ ଇଏ ଅଛି ତ, ଆଉ ବାହାଘର ବିଷୟରେ ଟିକେ।
ଆଚ୍ଛା
ଆଉ
ମା ବହୁତ ଛୋଟ ହେଇଯାଉନି ବାହାଘର ବିଷୟରେ ପଚାରିବା ପାଇଁ? 2002 ମସିହା ମାନେ କେତେ ବୟସ ହେବ? 18 ବର୍ଷ ମାତ୍ର।
18 ଚାଲୁ। ହଁ।
ଆମେ ଏବେ କ'ଣ ଆପଣଙ୍କୁ 80 ବର୍ଷର ଇଞ୍ଜେକ୍ସନ ବିଷୟରେ କହିପାରିବା?
ନାଇଁ।
ସେମିତି ଏବେ କୁହାଯାଇପାରିବ ନାହିଁ। ତ ଏବେ ଆମେ ନିଶ୍ଚିତ କ'ଣ କିଛି ବାଦ୍ୟଯନ୍ତ୍ର ବଜାଉଛି, ଗୀତ ନାଚ କରୁଛି କି ନାହିଁ?
ଯେ ଜବ ଟିକେ, ପାଠ ପଢା ଟିକେ କେମିତି। ସାର୍ କରୁଥିଲା ଯେ ଛାଡି ଦେଇଛି।
ଆଚ୍ଛା, ସେ ଯେଉଁ ଛାଡ଼ି ଦେଇଛି ସେଇଟା ତା ପାଇଁ ବ୍ଲକେଜ୍ ହେଇଗଲା। ତ ଜୀବନରେ ଗୋଟେ ମଧୁରତା ଅଛି। ନମ୍ବର 6 ଇଏ ଜାତକରେ ଜନ୍ମ। ନମ୍ବର 6 ହେଉଛି ଶୁକ୍ରଙ୍କର। ଶୁକ୍ର ହେଉଛି ପାଦରେ ଥିବା ପାଉଜି, ଯଦି ଡାନ୍ସ କରୁଛନ୍ତି ଏବଂ ଯେଉଁ ମୁଖମଣ୍ଡଳରେ ଯାହା ଆପଣ ଲଗାଉଛନ୍ତି, ଯାହା ଆପଣଙ୍କର ଶରୀରରେ ଆପଣ ଯେଉଁ ମାଳ ଲଗାଉଛନ୍ତି, ଓଡ଼ିଶୀଙ୍କ ନୃତ୍ୟ କରୁଛନ୍ତି, ଯେଉଁ ପୋଷାକ ପିନ୍ଧୁଛନ୍ତି, ଏ ସବୁତକ ଆପଣ ଦେଖିବେ ଜଗନ୍ନାଥଙ୍କ ରଥ ସମୟରେ ଅନେକ ନର୍ତ୍ତକ ନର୍ତ୍ତକୀମାନେ ନାଚୁଥିଲେ। ତାର କାରଣ ହେଉଛି ଯଦି ଶୃଙ୍ଗାର ନ କରିବା ତାହେଲେ ଶୁକ୍ର ଆପଣଙ୍କର ପ୍ରଭାବିତ ହେବେ ନାହିଁ। ଯଦି ପାଦରେ ପାଉଜି ନ ପିନ୍ଧିବା, ହାତରେ ତାବଲା ନ ବଜେଇବା, ହାରମୋନିୟମ ନ ବଜେଇବା, ଗୀତ ନ ଗାଇବା, ତାହେଲେ ଶୁକ୍ର ଉଚ୍ଚତରକୁ ଯିବେ ନାହିଁ। ତ ଯେପର୍ଯ୍ୟନ୍ତ ପିଲା IITରେ ପାଠ ପଢ଼ନ୍ତୁ, ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ପାଠ ପଢ଼ନ୍ତୁ, ଯେଉଁମାନଙ୍କ ନମ୍ବର 6ରେ ଜନ୍ମ ହୋଇଛନ୍ତି, 6 ନମ୍ବରରେ ଜନ୍ମ ହୋଇଛନ୍ତି, ସେମାନେ ହାଇଲି କ୍ରିଏଟିଭ୍ ହେଇଥାନ୍ତି। ତ ବୁଝିବା ଦରକାର ଯେ ଆପଣ ଢେଙ୍କାନାଳରେ ଜନ୍ମ ହୋଇଛନ୍ତି, ସେଇଥିପାଇଁ ଏ ପିଲା ଯାଇକି ବମ୍ବେରେ ଭଲ କରିପାରିବନି, ଭାରତରେ ନାଁ କରିପାରିବନି, ତାହା ଏକ ଭୁଲ ନିଷ୍ପତ୍ତି ନେଉଛନ୍ତି। ତ ଝିଅକୁ ଆଉଥରେ ତା କ୍ୟାରିୟରରେ ସେଇ ଜିନିଷ ଗୁଡ଼ିକ ଦିଅନ୍ତୁ। ଧର ନାଚୁଛି, ତାହେଲେ ବଢ଼ିଆ ନାଚ କରିବାକୁ ତାକୁ ପ୍ରୋତ୍ସାହିତ କରନ୍ତୁ, ଏହାଦ୍ୱାରା ତା ବ୍ଲକେଜ୍ ଦୂର ହେବ। ଦ୍ୱିତୀୟରେ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗର ମୁଖ୍ୟ ଦ୍ୱାର ଯଦି ଆପଣଙ୍କର ଅଛି, ତାହେଲେ ସେଇ ଜାଗାରେ ଉପରେ ଆପଣଙ୍କୁ ଏକ ଶୁକ୍ର ଯନ୍ତ୍ର, ବାସ୍ତୁଦୋଷନାଶକ ଯନ୍ତ୍ର ଏବଂ ଆଉ ଏକ ଯନ୍ତ୍ର ତାକୁ କ'ଣ କହିବା, ନବଗ୍ରହ ଯନ୍ତ୍ର, ଏଇ ତିନୋଟି ଯନ୍ତ୍ରକୁ ମିଳିତ ଭାବରେ ଫ୍ରେମିଂ କରି ଆପଣ ଆପଣଙ୍କ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଡିରେକ୍ସନରେ ଥିବା ଦ୍ୱାର ଉପରେ ଲଗାନ୍ତୁ, ମୁଖ୍ୟ ଦ୍ୱାର ହୋଇଥାଉ ବା ଦ୍ୱାର ଥାଉ।
ପ୍ରଣତି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ତାର ବିବାହ କେବେ ହେବ, ତା ଚାକିରି କି ବ୍ୟବସାୟ ହେବ, ସେଇ ବିଷୟରେ ଜାଣିବାକୁ ଚାହୁଁଛି।
ବହୁତ ଗୁଡ଼ିଏ ଜିନିଷ ତ ମ୍ୟାଡ଼ାମ୍ କହିବା ଟିକେ ଡିଫିକଲ୍ଟ। କ'ଣ ଡାକିବେ? ଡେଟ୍ ଅଫ୍ ବାର୍ଥ ଡାକିବେ ନା ଲଗ୍ନ ଡାକିବେ?
ତାର ଲଗ୍ନ ଡାକୁଛି।
ଡାକ।
ଲଗ୍ନ ହେଉଛି ମୀନ ଲଗ୍ନ। ଲଗ୍ନରେ ରାହୁ, ସପ୍ତମରେ ଚନ୍ଦ୍ରକେତୁ, ଅଷ୍ଟମରେ ଶୁକ୍ର, ନବମରେ ବୁଧ ଶନି, ଦଶମରେ ରବି ଆଉ ଦ୍ୱାଦଶରେ ମଙ୍ଗଳ ବୃହସ୍ପତି।
ଆଚ୍ଛା,
ଆଉ ତାର ହେଉଛି 1986, 24/12/86 ହେଉଛି ତାର ଡେଟ୍ ଅଫ୍ ବାର୍ଥ।
34 ଇୟର୍ସ ହେଲାଣି, କାହିଁକି ହେଇନାହିଁ ବାହାଘର?
ହଁ।
କ'ଣ ଅସୁବିଧା ହେଲା ବାହାଘରରେ ଯେଉଁଥିପାଇଁ ବାହାଘର ହେଲାନି? ଯେତେବେଳେ ବି ଲଗ୍ନ ସ୍ଥାନରେ ରାହୁ ରୁହନ୍ତି, ପ୍ରଥମେ ଜାଣିନେବା ଦରକାର ଯେ ବାହାଘର କମ୍ ସେ କମ୍ 30 ବର୍ଷ ଆୟୁ ପର୍ଯ୍ୟନ୍ତ ହେବ ନାହିଁ ବୋଲି।
ଆଜ୍ଞା।
ଏହା ଭଗବାନଙ୍କ ଇଚ୍ଛା। ୟା ବିରୁଦ୍ଧରେ ଲୋକମାନେ ବହୁତ କାମ କରନ୍ତି। ଲୋକମାନେ ବିରୁଦ୍ଧରେ କାମ କରନ୍ତି, ଆଉ କେମିତି କାମ କରନ୍ତି ତାହା ମଧ୍ୟ ଆମ ପାଖରେ ଅଛି ଅପସନ୍। ତ ଯେତେବେଳେ ବି ଜଲ୍ଦି ବିବାହ କରିଦିଆଯାଏ, ଧରନ୍ତୁ ଝିଅର ବୟ ଜାତକ ଏଇ ପ୍ରକାରର ଅଛି, ତାହେଲେ ବାହାଘର ମଧ୍ୟ ବିଳମ୍ବ କରିନେବା ଉଚିତ। ଯଦି ଜବରଦସ୍ତି କରିଦିଆଯାଏ ତାହେଲେ ସେ ଝିଅମାନଙ୍କ ଦୁର୍ଭାଗ୍ୟ ଦେଖାଦିଏ। ଏବେ କ'ଣ ହେଇଛି ଆପଣଙ୍କର ବାହାଘର କେବେ ହେବ? ଆମେ ଟିକେ ବେଶୀ ଯିବା, ଡିଟେଲ ଯିବା ପାଇଁ ଯାଇପାରିବା ନାହିଁ। ପ୍ରଥମେ ହେଉଛି ମାଙ୍ଗଳିକ ଦୋଷ ଏବଂ ଦେବଗୁରୁ ବୃହସ୍ପତି ତାଙ୍କ ଲଗ୍ନାଧିପତି ନିଜ ସ୍ଥାନଠାରୁ ଦ୍ୱାଦଶ ଭାବରେ ବସିଛନ୍ତି। ଏହା ଏକ ରାଜକାରୀ, କିନ୍ତୁ ମଙ୍ଗଳ ଏବଂ ବୃହସ୍ପତି ଏ ଜାଗାରେ ଦ୍ୱିତୀୟ ହିସାବରେ ଭଲ ହେଲା, କିନ୍ତୁ ଏଇ ଜାଗାରେ ଦ୍ୱାଦଶ ସ୍ଥାନରେ ଲଗ୍ନର ଅଧିପତି ଗ୍ରହ ରହିବା କେଉଁଠି ନା କେଉଁଠି କ୍ୟାରିୟରକୁ ବାଧା ସୃଷ୍ଟି କରିଦେଲେ, କାରଣ ୟାଙ୍କର 10th ହାଉସ୍ର ଲର୍ଡ଼ ମଧ୍ୟ ବୃହସ୍ପତି। ତ ଏଇ ଜାତକ ପ୍ରଥମେ ମୋଟାମୋଟି ଭାବରେ ଏକ ଚାକିରିଆ ଜାତକ ନୁହେଁ, ଏହା ଏକ ବ୍ୟବସାୟୀ ବର୍ଗର ଜାତକ। ତ ଆପଣଙ୍କ ପୁଅ ବ୍ୟବସାୟ କରିବାର ଅଛି, ଆଉ ଏମିତି କୌଣସି ବ୍ୟବସାୟ କରିବା ଉଚିତ ନୁହେଁ ଯାହା ପାଠ ପଢ଼ୁଥିବା ସମ୍ପର୍କୀୟ, ଇଞ୍ଜିନିୟରିଂ କଲେଜ ହେଉ, ମେଡ଼ିକାଲ କଲେଜ ହେଉ, କୌଣସି ଟ୍ୟୁଟୋରିଆଲ ଖୋଲିବା ହେଉ, କୌଣସି ଜାଗାରେ ପାଠ ପଢ଼ାଇବା ହେଉ, ୟାକୁ ଛାଡ଼ିଦେଇ ଏଜୁକେସନ୍, ପ୍ରିଣ୍ଟିଂ, କୌଣସି ପ୍ରିଣ୍ଟିଂ ପ୍ରେସ୍ କରିବା ହେଉ, ବହି ଛପାଇବା ହେଉ, ଏତିକି ନ କରି ବାକି ଆଉ କୌଣସି ବ୍ୟବସାୟ କରିବାକୁ ଚାହୁଁଛନ୍ତି ସେ କରିପାରିବେ। ବାହାଘର ବହୁତ ବାଧା ବିଘ୍ନ ଦେଇକି ଗତି କଲା ପରିକା ଦେଖାଦେଉଛି। ଏଇ ଜାତକକୁ ଗୋଟେ ଏକ୍ସପର୍ଟ ଆଡ଼ଭାଇସ୍ ଦରକାର। କୌଣସି ଜଣେ ଜ୍ୟୋତିଷ ଆପଣଙ୍କ ଘର ପାଖରେ ବାହାଘରକୁ ମ୍ୟାଚ୍ ମେକିଂ କରି ବିବାହ କରିବେ। ବାହାଘର କ'ଣ ପାଇଁ ହେଉନି, ସେ ବ୍ଲକେଜକୁ ଦୂର କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଦୁଇଟି ଜିନିଷ କରିବାକୁ ପଡ଼ିବ। ପ୍ରଥମେ ହେଉଛି 5 କ୍ୟାରେଟ୍ର ୟେଲୋ ସାଫାୟାର ଡାହାଣ ହାତର ଇଣ୍ଡେକ୍ସ ଫିଙ୍ଗରରେ, ଏଇ ଯେଉଁ ପ୍ରଥମ ଆଙ୍ଗୁଳିରେ ଆପଣଙ୍କୁ ପିନ୍ଧିବାର ପଡ଼ିବ। 5 କ୍ୟାରେଟ୍, 4.5 କ୍ୟାରେଟ୍ରୁ 5 କ୍ୟାରେଟ୍ ପିନ୍ଧିବା ଦରକାର। ଦ୍ୱିତୀୟରେ ବ୍ରହ୍ମଯଷ୍ଟି ଗଛର ଚେର ତାଙ୍କ ତକିଆ ତଳେ ଦେବା ଦରକାର। ତୃତୀୟ ଜିନିଷ ହେଉଛି ଆଦି ନୃସିଂହଙ୍କର ଜପ କରିବା ଏବଂ ପୂଜା କରିବା। ତୁରନ୍ତ ବ୍ଲକେଜ୍ ପଳେଇବ, ତୁରନ୍ତ ବା ଜଲ୍ଦି ବିବାହଘରରେ ସ୍ୱପ୍ନକୁ ସାକାର କରିବ। ଲିଜା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର, କେଉଁଠୁ କହୁଛନ୍ତି?
କଟକ ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟ ନୂଆପାଟଣାରୁ, ତିଗିରିଆ ନୂଆପାଟଣାରୁ।
ଆଜ୍ଞା, ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି?
ଡେଟ୍ ଅଫ୍ ବାର୍ଥ ଡାକିବେ ନା?
ଯାହା ଆପଣଙ୍କ ଇଚ୍ଛା।
18/4/1976।
18/4/1976। ସମୟ ଡାକନ୍ତୁ,
ବାପାଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ସମୟ ଡାକନ୍ତୁ।
ସମୟ ତ ଜାଣିନି।
ଆଚ୍ଛା ହଉ, କ'ଣ ଆପଣଙ୍କ ସମସ୍ୟା?
ଘରେ ବହୁତ ଝଗଡ଼ା ଲାଗି ରହୁଛି।
କାହା ସହିତ?
ବାପାଙ୍କର ସାନ ଭାଇଙ୍କ ସହିତ।
ଏ ଜାତକଟି କାହାର?
ସମସ୍ତ ବାପାଙ୍କର।
ଏଇଟା ବାପାଙ୍କ ଜାତକ।
ଆଜ୍ଞା।
ଝିଅ, ଆପଣଙ୍କୁ କେତେ ବୟସ?
22 ବର୍ଷ।
ତାମାନେ ବାପା କେତେ ଜଲ୍ଦି ବିବାହ କରିଥିବେ। 76 ଡାକିଲେ ନା?
ଆଜ୍ଞା।
ବାପରେ ବାବା, ତାହେଲେ ବାପା ବହୁତ କମ୍ ବୟସରେ ବିବାହ କରିଛନ୍ତି।
ଆଜ୍ଞା।
ଓକେ ଓକେ, ନ ବାପା ତ ବେଶୀ ରାଗି ଦେଖାଯାଉଛନ୍ତି। ତାଙ୍କ ଟୋଟାଲ ନମ୍ବର ହେଉଛି 9, ପ୍ରଥମ ରେଡ଼ିକାଲ ନମ୍ବର ହେଉଛି 9। ବାପାଙ୍କୁ ହଠାତ୍ କ୍ରୋଧ ଆସୁଛି, ତ ଭାଇଙ୍କ ସହିତ କେଉଁ ପ୍ରକାର ଝଗଡ଼ା ହେଉଛି?
ଏଇ ଘର ପାଇଁ।
ଏଇ ଘର ପାଇଁ ମାନେ ବୁଝିପାରୁନାହାନ୍ତି ଆମ ଦର୍ଶକ, ମୁଁ ବି ବୁଝିପାରୁନି କେଉଁ ଘର ପାଇଁ।
ଘର ଯୋଉ ଘର ସମ୍ପତ୍ତି ଯୋଉ ବଟାବଟି ହୁଏ ସେଇଥିପାଇଁ।
ଆଚ୍ଛା, ମାନେ ଆପଣଙ୍କ ବାପାଙ୍କ ଠାରୁ ଭାଇ ମାଗୁଛନ୍ତି ତାଙ୍କ ସମ୍ପତ୍ତି।
ନାଇଁ, ବାପାଙ୍କର ବାପା ବି ଅଛନ୍ତି।
ବାପାଙ୍କର ବାପା ବି ଅଛନ୍ତି, ମାନେ ଜେଜେବାପା ଅଛନ୍ତି।
ଆଜ୍ଞା।
ଆଚ୍ଛା, ତ ଆପଣଙ୍କ ଭାଇ ଜେଜେବାପାଙ୍କ ସହିତ ଝଗଡ଼ା କରୁଛନ୍ତି, ସମ୍ପତ୍ତି ଦିଅ।
ଆଜ୍ଞା।
ତାହେଲେ ତ ଜେଜେବାପାଙ୍କ ଜାତକ ଦେଖିବା ଦରକାର, ବାପାଙ୍କ ଜାତକ କେମିତି ଦେଖିକି କହିପାରିବା? ବାପାଙ୍କ ଜାତକ ଆଜ୍ଞା
ବାପାଙ୍କର ପ୍ରବଳ ଝଗଡ଼ା ହଉଛି ଜେଜେବାପାଙ୍କ ସହିତ ବି ତାଙ୍କ ଭାଇମାନଙ୍କ ସହିତ।
ହଁ, ତାମାନେ କେଉଁଠି ନା କେଉଁଠି ମୋଟାମୋଟି ଭାବରେ ସମ୍ପତ୍ତି ଜନିତ ପ୍ରୋବ୍ଲେମ୍, ମଙ୍ଗଳ ହେଉଛି ପ୍ରଭାବିତ। ତ କ'ଣ ଉପଚାର କରିବା ଦରକାର ଯେଉଁଥିରେ କି ମଙ୍ଗଳକୁ ଭଲ କରିପାରିବା? ତ ମଙ୍ଗଳର ପ୍ରଭାବିତ ବାପାଙ୍କ ଜାତକରେ ମଙ୍ଗଳ ଏତେ ଭାବରେ ପ୍ରଭାବିତ ହେଇକି ଅଛି, ତ ମଙ୍ଗଳକୁ ଯଦି ଆମେ ଠିକ୍ ଭାବରେ କରିନେବା ତାହେଲେ ଧନ ପ୍ରାପ୍ତିର ଯୋଗ ବଢ଼େ, ପ୍ରପର୍ଟି ପ୍ରାପ୍ତିର ଯୋଗ ବଢ଼େ, ତ ଏଗୁଡ଼ିକ ଲାଭ ହୁଏ।
ପରିବାର ଭିତରେ ମଙ୍ଗଳ ହେଉଛି ପୁତ୍ରକାରକ ଏବଂ ମଙ୍ଗଳ ହେଉଛି ଭାତୃକାରକ ମଧ୍ୟ। ତ ମଙ୍ଗଳ ଯଦି ଖରାପ ପ୍ରଭାବିତ ଅବସ୍ଥାରେ ଥାଏ ତାହେଲେ ବହୁତ ଖରାପ ହୁଏ। ପ୍ରଥମ ପ୍ରକ୍ରିୟା, ପ୍ରଥମେ ନିଜେ କାନ୍ଥ ତିଆରି କରିବେ। କାନ୍ଥ ବହୁତ କମ୍ ହାଇଟ୍ର କରିବା ଦରକାର। ଯେଉଁଠି ବି ରହୁଛନ୍ତି ଗୋଟେ ଛୋଟିଆ କାନ୍ଥ 2 ଫୁଟର ହେଇପାରେ, 1.5 ଫୁଟର ହେଇପାରେ ଏବଂ 3 ଫୁଟ ବା 4 ଫୁଟ ଚଉଡ଼ା ହେଇପାରେ। ସେ କାନ୍ଥକୁ ତିଆରି କରିବେ ଆଜି, 2-3 ଦିନ ପରେ ପୁଣି ସେ କାନ୍ଥକୁ ଭାଙ୍ଗିଦେବେ। ତାମାନେ ରିଲେସନସିପ୍ ଭାଙ୍ଗିଗଲା। ଭାଇ ଭାଇମାନଙ୍କ ସହିତ ସମ୍ପର୍କ ଅଛି, ତାକୁ ଭର୍ଚୁଆଲି ଆମେ ଖରାପ କରୁଥିବା ସମ୍ପର୍କକୁ ଭାଙ୍ଗିଲୁ। ଦ୍ୱିତୀୟ ପର୍ଯ୍ୟାୟ, ପ୍ରତ୍ୟେକ ମାସରେ ଗୋଟିଏ 1 ତାରିଖ ଦିନର ପ୍ରତ୍ୟେକ ମାସର 1 ତାରିଖ ଦିନ ଗୋଟେ ମାଠିଆ ଆଣିବେ, ସେଥିରେ ପାଣି ଭର୍ତ୍ତି କରିବେ ଏବଂ ସେ ମାଠିଆର ଜଳକୁ ବାପା ଏବଂ ଭାଇଙ୍କୁ କହିବେ ଉଭୟ ନେବେ ଏବଂ ଠିକ୍ ମାସର 30 ତାରିଖ ଦିନ ସେ ମାଠିଆକୁ ନେଇକି କୌଣସି ବାହାର ଜାଗାରେ ଫୋପାଡ଼ିକି ଭାଙ୍ଗିଦେବେ। ଏବଂ ପ୍ରତ୍ୟେକ ମାସ ଏଇ ପ୍ରକ୍ରିୟାଟି 30 ଦିନ ପର୍ଯ୍ୟନ୍ତ କରୁଥିବା ଦରକାର। ୟାଦ୍ୱାରା ଆପଣଙ୍କ ଜେଜେବାପା, ବାପା ଏବଂ ଆପଣଙ୍କ ଭାଇ ମାନେ ତିନୋଟି ପୁରୁଷ, ତିନୋଟି ଯୁଗ ଭଲ ଭାବରେ ଚଳିବା ପ୍ରାରମ୍ଭ କରିବେ। ତାପରେ ଆପଣଙ୍କ ଜେଜେବାପାଙ୍କର ଇଚ୍ଛା କିପରି ସେ ତାଙ୍କ ଜମି ଦେବେ, ବାପାଙ୍କ ଇଚ୍ଛା ସେ କେମିତି ତାଙ୍କ ପୁଅ ସହିତ ଭଲ ପାଇବେ ଏବଂ ପୁଅର ଇଚ୍ଛା ସେ କେମିତି ତାଙ୍କ ବାପାଙ୍କ ସହିତ ସମ୍ପର୍କକୁ ଭଲ କରିବେ ଏବଂ ଝଗଡ଼ା କରିବେ ନାହିଁ। ସମୟ ଯାଇଛି କାଳଚକ୍ର ବିଦାୟ ନେବା ପାଇଁ। ଗୋଟିଏ ଗୋଟିଏ କଲ୍ ଥାଏ ଯେଉଁଗୁଡ଼ିକ ବିଶେଷ ଭାବରେ ଅନେକ ଲୋକମାନଙ୍କ ଉପରେ ପ୍ରଭାବ ବିସ୍ତାର କରିଥାଏ। ଗୋଟିଏ ଗୋଟିଏ କଲ୍ ଆମେ ଚେଷ୍ଟା କରୁ ବହୁତ ଲୋକଙ୍କର ଏଇ ପର୍ଟିକୁଲାର ପ୍ରୋବ୍ଲେମକୁ ସଲ୍ଭ କରିବା। ଯେମିତି ମାଠିଆ ଭାଙ୍ଗିବା, ଯେଉଁମାନଙ୍କ ଲଗ୍ନ ଚତୁର୍ଥ, ସପ୍ତମ ଏବଂ ଅଷ୍ଟମ ସ୍ଥାନରେ ମଙ୍ଗଳ ଥାଏ ସେମାନଙ୍କୁ ମାଙ୍ଗଳିକ ଦୋଷ କୁହାଯାଏ। ଦ୍ୱାଦଶ ସ୍ଥାନରେ ଥିଲେ ମଧ୍ୟ ଏଇ ଯେଉଁ ମାଠିଆର ବ୍ୟବହାର ଆପଣମାନେ ମଧ୍ୟ କରିପାରିବେ। ସମୟ ହେଇଛି କାଳଚକ୍ର ବିଦାୟ ନେବା ପାଇଁ।